ଯେଉଁମାନଙ୍କର ମୋଦି ଆଜ୍ଞା, ସେମାନେ କ'ଣ ଚୋର? କିନ୍ତୁ ସବୁ ମୋଦି ଚୋର ସେ କଥା କହିନାହାନ୍ତି ସେ।
ଯଦି ରାହୁଲ ଗାନ୍ଧି ଜେଲ ଯାଆନ୍ତି, ତାହେଲେ କଂଗ୍ରେସର ଭବିଷ୍ୟତ କ'ଣ ହବ?
ରାହୁଲ ଗାନ୍ଧି ଜେଲ ଯିବାର ପାଇଁ ଯେଉଁ ବିଳମ୍ବ କରୁଛନ୍ତି, ଏକ ମାସ ତ ସମୟ ଦିଆହେଇଛି ଏବଂ ସିଏ ବିଚାର ବିଭାଗରେ ଯାଇକରି ଏହାର ଅପିଲ କରୁନାହାନ୍ତି। ଏହାର କାରଣ ହେଲା କଂଗ୍ରେସ ଏଥିରେ ଉପକୃତ ହେଉଛି, କଂଗ୍ରେସର ସମର୍ଥନ ଅଧିକ ବୃଦ୍ଧି ପାଉଛି ଯେ ସରକାର, କେନ୍ଦ୍ର ସରକାର ଏବଂ ଭାରତୀୟ ଜନତା ପାର୍ଟି କିଭଳି ଭାବରେ ଆକ୍ରୋଶମୂଳକ ଭାବରେ ରାହୁଲ ଗାନ୍ଧି ଯେଉଁଟା ପ୍ରଶ୍ନ ଉଠେଇଲେ ଲୋକସଭାରେ, ତାଙ୍କୁ ସେଠି ଯାହା ସବୁ କହିଲେ ତାକୁ ସବୁ ଉଠେଇ ଦିଆଗଲା, ବିବରଣୀରୁ ବାଦ ଦିଆଗଲା। ତା ପରବର୍ତ୍ତୀ ଯେଉଁ ସବୁ ଘଟଣା ସବୁ ଘଟି ଚାଲିଛି, ଏଥିରୁ ମନେ ହେଉଛି ଗୋଟେ ସମ୍ପୂର୍ଣ୍ଣ ରାଜନୈତିକ ଉଦ୍ଦେଶ୍ୟରେ ଏସବୁ କାର୍ଯ୍ୟକ୍ରମ ସବୁ ଚାଲିଛି ଏବଂ ସିଏ ଏ କାର୍ଯ୍ୟକ୍ରମ ଏଭଳି ଭାବରେ ଲୋକମାନେ ଏକୁ ଠିକ୍ ଭାବରେ ଗ୍ରହଣ କରିବେନି, ଏଇଟା ଭାରତୀୟ ଜନତା ପାର୍ଟି ଭାବିନଥିଲା। ଯେଉଁଟା ସେଇଥିପାଇଁ ଆମର ଯିଏ ଗୃହମନ୍ତ୍ରୀ ଅଛନ୍ତି ଦେଶର, ଶ୍ରୀଯୁକ୍ତ ଶାହା କହିଲେ ଯେ ଶୀଘ୍ର କାହିଁ ବେଲ୍ ଯାଉନାହାନ୍ତି ରାହୁଲ ଗାନ୍ଧୀ? ତେଣୁ କାହିଁକି ତାଙ୍କୁ ଚିନ୍ତା ଲାଗିଛି ରାହୁଲ ଗାନ୍ଧି ବେଲ୍ରେ ଯିବେ କି ନ ଯିବେ, ବିଚାରାଳୟକୁ ଯିବେ କି ନ ଯିବେ। ତେଣୁ ସିଏ ଅନୁମାନ କରୁଛନ୍ତି, ଯେହେତୁ ଦେଶର ଖବର ତାଙ୍କ ପାଖେ ସବୁଠାରୁ ଅଧିକ ରହୁଛି କେନ୍ଦ୍ର ସରକାରଙ୍କର, ତାଙ୍କ ମାଧ୍ୟମରେ କେନ୍ଦ୍ର ସରକାରଙ୍କ ପାଖକୁ ଯାଉଛି, ପ୍ରଧାନମନ୍ତ୍ରୀ ପାଖକୁ ଯାଉଛି ଏବଂ ଲୋକମତ ରାହୁଲ ଗାନ୍ଧୀଙ୍କ ସପକ୍ଷରେ ଯାଉଛି ଏବଂ ଇଏ ଯେତେ ବିଳମ୍ବ ହେବ ସେଇଟା ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଯାଉଛି। ସେଇଥିପାଇଁ ସେ ବ୍ୟସ୍ତ ହେଇକରି କହିଲେ କାହିଁକି ରାହୁଲ ଗାନ୍ଧୀ ଶୀଘ୍ର ବିଚାର ବିଭାଗର ଆଶ୍ରୟ ନେଉନାହାନ୍ତି। କଂଗ୍ରେସ ଏଇଥିପାଇଁ ନେଉନାହିଁ, ରାହୁଲ ଗାନ୍ଧୀ ବା କଂଗ୍ରେସ ନେଉନାହିଁ। ଯେତେ ବିଳମ୍ବ ହେବ ସେଇଟା ତାଙ୍କ ପାଇଁ ଭଲ। ଏବଂ ଏଥିରେ ଯଦି ରାହୁଲ ଗାନ୍ଧୀ ଅପିଲ ସେସନ୍ସ କୋର୍ଟକୁ ଯିବେ, ସେସନ୍ସ କୋର୍ଟରେ ମଧ୍ୟ ଯଦି ଏହା ରିଜେକ୍ସନ୍ ହେବ, ଯେଉଁଟାକି ତଳ କୋର୍ଟରେ ଯେଭଳି ଭାବରେ ହେଲା ବା ଇଏ ଯେଉଁ କାୟମ ରହିବ, ଯେତିକି ତାଙ୍କ ଜେଲ ଦଣ୍ଡାଦେଶ ସବୁଠାରୁ ଅଧିକ ଆଇନର ବ୍ୟବସ୍ଥା ସେ 2 ବର୍ଷ ହେଇଛି, ସେଇଟା କାୟମ ରହିବ। ତେବେ ଭାରତୀୟ ଜନତା ପାର୍ଟି କହିବାକୁ ସୁବିଧା ହେବ, ଦେଖନ୍ତୁ ତଳ କୋର୍ଟରେ ହେଲା, ସେସନ୍ସ କୋର୍ଟରେ ମଧ୍ୟ ତାଙ୍କର କାୟମ ରହିଲା। ତେଣୁ ଏସବୁ କଥାକୁ କିଭଳି ଭାବରେ ନ ହେବ, କଂଗ୍ରେସ ତାର ରାଜନୈତିକ ଯେଉଁ ସବୁ କାର୍ଯ୍ୟ ସବୁ କରୁଛନ୍ତି, ସେ ଏଇଟାକୁ ବିଳମ୍ବ କରୁଛନ୍ତି ଏବଂ ବିଳମ୍ବ କରି ଲୋକମତ ଗଣତନ୍ତ୍ର ବିରୋଧରେ କେନ୍ଦ୍ର ସରକାର କାମ କରୁଛି, ସମ୍ବିଧାନ ବିରୁଦ୍ଧରେ କାମ କରୁଛି। ଯେଉଁ ସବୁ ଘଟଣାବଳୀ ଘଟିଲା, ଦେଖନ୍ତୁ, ଏଇ ଯେଉଁ ୟାଙ୍କର ଯେଉଁ କେସ୍ରେ ହେଲା, ଆପଣ କହିଲେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସେ କହିନାହାନ୍ତି କିଛି। ସେ କହିଲେ ଯେ ଯେତେ ଯେଉଁମାନଙ୍କର ମୋଦି ଆଜ୍ଞା, ସେମାନେ କ'ଣ ଚୋର? କିନ୍ତୁ ସବୁ ମୋଦି ଚୋର ସେ କଥା କହିନାହାନ୍ତି ସେ। ଏବଂ ଯେଉଁ ବିଚାର ବିଭାଗ ପାଖରେ ପ୍ରଥମେ ଏଇଟା ମାନହାନି ମକଦ୍ଦମା କରିଥିଲେ, ଏଇଟା କର୍ଣ୍ଣାଟକରେ ସେ କହିଥିଲେ। ଗୁଜୁରାଟରେ ଜଣେ ବିଧାୟକ ଯିଏକି ପୂର୍ଣ୍ଣେଶ ମୋଦି, ଯିଏକି କେସ୍ ଦାୟର କଲେ ଏବଂ ବିଚାର ବିଭାଗରେ ରାହୁଲ ଗାନ୍ଧୀ ସବୁ କୋର୍ଟ ସବୁ ତାରିଖରେ ଯୋଗ ପହଞ୍ଚିବେ ନାହିଁ, କୋର୍ଟ ତାଙ୍କୁ ଆଲାଉ କଲା। କେବଳ ପ୍ରଥମେ ଯିଏ ଯେତିକି ତାଙ୍କ ଷ୍ଟେଟମେଣ୍ଟ ଦେଇଥିଲେ, ପରବର୍ତ୍ତୀ ବିଚାର ସମୟରେ ସେ ରହିବା ଆବଶ୍ୟକ ନାହିଁ ବୋଲି କହିଲେ। ସେଥିପାଇଁ ଇଏ ଯାଇକରି ନିଜେ, ଇଏ ଗୋଟେ ପ୍ରଥମ ଘଟଣା, ଯିଏ ମାମଲା ଦାୟର କରିଛନ୍ତି କର୍ଣ୍ଣାଟକରେ କହିଲେ, ଗୁଜୁରାଟରେ କଲେ ବିଜେପିର ବିଧାୟକ, ଏବଂ ସିଏ ଯାଇକରି ହାଇକୋର୍ଟରେ ତାକୁ ବନ୍ଦ କଲେ, ସ୍ଥଗିତ ରଖିଲେ ହାଇକୋର୍ଟରେ। ଏବଂ ଯେତେବେଳେ ଏ ମାଜିଷ୍ଟ୍ରେଟଙ୍କର ବଦଳି ହେଲା, ଯିଏ ବିଚାର ବିଭାଗ କରୁଥିଲେ ସେ, ଏବଂ ଏ ସମୟରେ ଯେଉଁଟା ଆଦାନୀ ସମ୍ପର୍କରେ ପାର୍ଲାମେଣ୍ଟରେ ସବୁ ଝଡ଼ ଉଠିଲା, ଦେଶରେ ଝଡ଼ ଉଠିଲା, ରାହୁଲ ଗାନ୍ଧୀ ଯେଉଁ ପ୍ରଶ୍ନ ସବୁ ଉଠେଇଲେ, ସିଏ ତାର ଠିକ୍ ପରେ ପରେ ଯାଇକରି ଏଇଟାକୁ ହାଇକୋର୍ଟରୁ ଯେଉଁ ତାଙ୍କର ସ୍ଥଗିତାଦେଶ ତାକୁ ପ୍ରତ୍ୟାହାର କଲେ। ଇଏ ଗୋଟେ ପ୍ରଥମ ଘଟଣା। ଯିଏ ମାମଲା ଦାୟର କରିଥିବ ସିଏ ତାର କେସ୍ ବିଚାର ନେବା ପାଇଁ କହିବା ଏବଂ ହାଇକୋର୍ଟ ମଧ୍ୟ ଉଦାର ଭାବରେ ଏକୁ ସ୍ଥଗିତ ରଖିବା ଏବଂ ଉଦାର ଭାବରେ ସାଙ୍ଗେ ସାଙ୍ଗେ ଏକୁ ପୁଣି ବିଚାର କରିବା ପାଇଁ ଅନୁମତି ଦେବା, ଇଏ ଗୋଟେ ମଧ୍ୟ ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା ସବୁ। ତେଣୁ ଏ ଘଟଣାକ୍ରମରେ ୟା ଭିତରେ ଯିଏ ଯେଉଁ ବିଚାରପତି ଯିଏ ଏକୁ ବିଚାର ସ୍ଥଗିତ ମାନେ ଯେଉଁ ଯାହାଙ୍କ ଏ ରାୟ ଠିକ୍ ମିଳିବନି ଅନୁମାନ କରି ଏ ସ୍ଥଗିତ ରଖିଥିଲେ, ତାଙ୍କର ୟା ଭିତରେ ବଦଳି ହେଇଯାଇଛି। ଏବଂ ଯିଏ ଏକୁ ରାୟ ଦେଲେ ବିଚାରପତି ଶ୍ରୀଯୁକ୍ତ ବର୍ମା, ସିଏ ଏଇ ମାସକ ଭିତରେ ତା ସେ ଜଏନ୍ ଯୋଗ ଦେଇଛନ୍ତି ଘଟଣାକ୍ରମେ ଏହାର ବିଚାର କରିବା ପାଇଁ ଏବଂ 6 ମାସ ଭିତରେ ତାଙ୍କୁ ଦୁଇଥର ପଦୋନ୍ନତି ହେଇଛି। ଯିଏ ଏକୁ ବିଚାର କଲେ ବର୍ମା, ସେ 6 ମାସ ଭିତରେ ଦୁଇଥର ପଦୋନ୍ନତି ପାଇଛନ୍ତି। ତେଣୁ ଏକୁ ଗୋଟେ ଉପଯୁକ୍ତ ସମୟ ମନେକରି ଏକୁ ବିଚାର ବିଭାଗ ଦିଆଗଲା। 7 ଦିନ ଭିତରେ ଏ ଘଟଣାର ଏକୁ ହେଲା, ମାସକ ଭିତରେ ଇଏ ବିଚାର କରିକି ସିଏ ଏକୁ ଦେଇଦେଲେ 2 ବର୍ଷ।
ନାଇଁ, ଶ୍ରୀଯୁକ୍ତ ତ୍ରିପାଠୀ, ବର୍ତ୍ତମାନ
2 ବର୍ଷ କାରାଦଣ୍ଡ ଦେଇଦେଲେ।
ଯେତିକି ସମୟ ଗଡୁଛି, ସେତିକି ରାହୁଲ ଗାନ୍ଧୀ ଲୋକଙ୍କ ନଜରରେ ଆସୁଛନ୍ତି ଏବଂ କଂଗ୍ରେସ ଶକ୍ତିଶାଳୀ ହେଉଛି। ଭାରତୀୟ ଜନତା ପାର୍ଟିକୁ ନେଇକି ଲୋକ ପ୍ରଶ୍ନ ଉଠେଇବା ଆରମ୍ଭ କରିଛନ୍ତି। କିନ୍ତୁ ମୋର ପ୍ରଶ୍ନ ହେଉଛି ସ୍ପଷ୍ଟ ଭାବେ ଯେ ଏ ପୁରା ରାହୁଲ ଗାନ୍ଧୀ ବିବାଦରୁ କଂଗ୍ରେସ ଫାଇଦା ଉଠେଇ ପାରିବ ନା ନାହିଁ 2024ରେ?
କଂଗ୍ରେସ ଏଥିରୁ ନିଶ୍ଚିତ ଭାବରେ ଲାଭବାନ ହେଉଛି, ଏଥିରେ କିଛି ସନ୍ଦେହ ନାହିଁ। କିନ୍ତୁ ଯେଉଁ କଥା 2024 ନିର୍ବାଚନ କଂଗ୍ରେସ ଏକାକୀ ଭାବରେ କିଛି ଉପକୃତ ହୋଇପାରିବ ନାହିଁ। କଂଗ୍ରେସର କିଛି ଶକ୍ତି ବୃଦ୍ଧି ହେବ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଯଦି ସମସ୍ତ ବିରୋଧୀ ଦଳ, ଅଣ ବିଜେପି ବିରୋଧୀ ଦଳମାନେ ଏକତ୍ରିତ ନ ହୁଅନ୍ତି, ତେବେ 2024 ନିର୍ବାଚନ କ'ଣ ତା'ର ଫଳାଫଳ ହେବ, ଆଜି ଏଠୁ ଚିନ୍ତା ବିଚାର କରିବା ବା ତା'ର ନିଷ୍ପତ୍ତି ଦେବା ସମ୍ଭବ ନୁହେଁ। ମୋର ଯେତିକି ମନେ ହୁଏ, ଆଜିର ସ୍ଥିତିରେ ବିରୋଧୀ ଦଳ ସମସ୍ତେ ଏକତ୍ରିତ ନହେଲେ ଇଏ ଭାରତୀୟ ଜନତା ପାର୍ଟିକି ପରାଜିତ କରିବା ସମ୍ଭବ ନୁହେଁ। ତେଣୁ ଏକୁ କେବଳ ସମ୍ଭବ ହୋଇପାରିବ ଯଦି ସମସ୍ତ ବିରୋଧୀ ଦଳ ଏକତ୍ରିତ ଭାବରେ ବିଜେପି ବିରୁଦ୍ଧରେ କରିବେ। ଏବଂ 1977 ମସିହାରେ ଯେଭଳି ଭାବରେ ସବୁ ଚିନ୍ତା କରାହେଉଥିଲା, ନିର୍ବାଚନ ସବୁ କରାହେଉଥିଲା, ସେତେବେଳେ ତ ଜରୁରୀ ପରିସ୍ଥିତି ସମୟରେ ବିରୋଧୀ ଦଳ ସବୁ ଲଢ଼ିବା ପାଇଁ ଉଚିତ ମନେ କରୁନଥିଲେ। ଜେଲ୍ ଭିତରେ ସବୁ ବିରୋଧୀ ଦଳ ନେତାମାନେ ଥିଲେ। ସେତେବେଳେ ଜୟପ୍ରକାଶ ବାଧ୍ୟ କଲେ ନିର୍ବାଚନର ସମ୍ମୁଖୀନ ହେବା ପାଇଁ। ଏବଂ ସେତେବେଳେ ମଧ୍ୟ ଏଇଆ କରାହେଇଥିଲା, ଯେଉଁ ରାଜ୍ୟରେ ଯେଉଁ ସବୁ ଦଳ, ସେ ଜାତୀୟ ଦଳ ହେଉ, ଆଞ୍ଚଳିକ ଦଳ ହେଉ, ଯେଉଁ ଦଳର ଯେଉଁ ସ୍ଥିତି ସବୁଠୁ ମଜବୁତ, ତାକୁ ଦାୟିତ୍ୱ ଛାଡ଼ି ଦିଆଯାଇଥିଲା, ସେ ଅନ୍ୟମାନଙ୍କୁ ତା ବୁଝାମଣା କରିକିରି ତାଙ୍କର ସବୁ ନିର୍ବାଚନ ସବୁ ପରିଚାଳନା କରିବା ପାଇଁ। ଯାହାଫଳରେ ଗୋଟେ ସାମୂହିକ ଭାବରେ ଗୋଟେ ଏକାକୀ ଲଢ଼ିବା ପାଇଁ, ଗୋଟେ କଂଗ୍ରେସ ବିରୁଦ୍ଧରେ ଏକାକୀ ଲଢ଼ିବା ପାଇଁ ଗୋଟେ ବାତାବରଣ ସୃଷ୍ଟି ହେଇଥିଲା, ଲୋକମାନଙ୍କର ବିଶ୍ୱାସ ଆସିଥିଲା। ସେଇଭଳି ବାତାବରଣ ଯଦି ଦେଶରେ ତିଆରି କରିବା ପାଇଁ ବିରୋଧୀ ଦଳମାନେ ଚାହାନ୍ତି, ଏକତ୍ରିତ ଭାବରେ ଗୋଟିଏ ମଞ୍ଚରେ ଗୋଟିଏ ଇଏ କଂଗ୍ରେସ ବିରୁଦ୍ଧରେ, କଂଗ୍ରେସ ସହିତ ଅନ୍ୟମାନେ ସବୁ ମିଳିତ ଭାବରେ ବିଜେପି ବିରୁଦ୍ଧରେ ଲଢ଼ିବା ପାଇଁ ଉଦ୍ୟମ କରନ୍ତି, ତେବେ ସମ୍ଭାବନା ନିଶ୍ଚିତ ଭାବରେ ରହିଛି ଭାରତୀୟ ଜନତା ପାର୍ଟି ହାରିବ।